ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଦିନକୁ ଦିନ ଜଟିଳ ହେଉଛି ସାବରୀମାଳା ପ୍ରସଙ୍ଗ। ଆଶା ଥିଲା ସର୍ବଦଳୀୟ ବୈଠକରୁ କିଛି ନିଷ୍କର୍ଷ ବାହାରିବ, କିନ୍ତୁ ସ୍ଥିତି ଏମିତି ହେଲା ଯେ ଅଧାରୁ ଉଠି ଆସିଲେ କଂଗ୍ରେସ ଏବଂ ବିଜେପି। ବିଜେପି କହିଛି ପରମ୍ପରା ଜାରି ରଖିବାକୁ ଏନଡିଏ କରିବ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ରାଜଧର୍ମ ପାଳନ ଉପରେ ମତ ରଖିଥିବା ବେଳେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଦିନ ରଖିବାକୁ ବିଚାର ହେଉଥିବା କଥା କହିଛନ୍ତି। ପଶିଛନ୍ତି ଜୈଶ ମହମ୍ମଦର 6ରୁ 7 ଆତଙ୍କବାଦୀ, ତେଣୁ ପଞ୍ଜାବ ସତର୍କ। କାହିଁକି ନା ପଠାନକୋଟ ଏୟାରବେସ୍ ଘଟଣାକୁ କେମିତି ବା ଭୁଲିବ ରାଜ୍ୟ। ଆକ୍ରମଣ ନେଇ ଆଲର୍ଟ ପରେ ଫିରୋଜପୁର ସୀମା ସିଲ୍ ହୋଇଛି। ସାତକୋଶିଆକୁ ପଡ଼ିଛି ଶନିଦଶା। ଦୀର୍ଘ ଦିନ ଧରି ଚର୍ଚ୍ଚାରେ ଅଭୟାରଣ୍ୟ। ସୁନ୍ଦରୀ ଟେନସନ ସରିନି, ସନ୍ଦେହଜନକ ସ୍ଥିତିରେ ମରିଛି ମହାବଳ। ଆଉ ସନ୍ଦେହ କରାଯାଉଛି ମହାବୀରକୁ ହତ୍ୟା କରାଯାଇନି ତ। ସେପଟେ ବ୍ୟାଘ୍ର ପ୍ରକଳ୍ପକୁ ସାମୟିକ ସ୍ଥଗିତ ରଖିଛି ଏନଟିସିଏ। ଏସବୁ ଖବର ଦେଖିବା, କିନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ କ'ଣ ରହିଛି। ସାବରୀମାଲା ମନ୍ଦିରରେ ମହିଳା ଭକ୍ତଙ୍କ ପ୍ରବେଶ ନେଇ କେରଳ ସରକାରଙ୍କ ସର୍ବଦଳୀୟ ବୈଠକ ଫେଲ୍। ଅଧାରୁ ଉଠି ଆସିଲେ କଂଗ୍ରେସ ଏବଂ ବିଜେପି। ମୁଖ୍ୟମନ୍ତ୍ରୀ କହିଲେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଦିନ ପାଇଁ ହେଉଛି ବିଚାର। ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ ହେଲା ଗଜ। ପବନ ସହିତ ପ୍ରବଳ ବର୍ଷା ଆରମ୍ଭ। ଆଜି ରାତି ସୁଦ୍ଧା ଲ୍ୟାଣ୍ଡଫଲ୍। ତାମିଲନାଡୁ ଏବଂ ପୁଡୁଚେରୀରେ ସତର୍କତା। ଏନଡିଆରଏଫ୍ ଟିମ୍ର ସଜାଗ। ପଞ୍ଜାବରେ ହାଇ ଆଲର୍ଟ। ପଶି ଆସିଛନ୍ତି 6ରୁ 7 ଜୈଶ ଆତଙ୍କବାଦୀ। ଦିଲ୍ଲୀରେ ଆକ୍ରମଣ କରିବାକୁ ଯୋଜନା। ସତର୍କ ସୂଚନା ଜାରି କଲା ପଞ୍ଜାବ ପୋଲିସର କାଉଣ୍ଟର ଇଣ୍ଟେଲିଜେନ୍ସ ୱିଙ୍ଗ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଅମିତ ଶାହାଙ୍କ ଘୋଷଣା, ଶିବରାଜ ସିଂ ଚୌହାନରେ ବିଜେପି ଲଢ଼ିବ ନିର୍ବାଚନ। କହିଲେ କଂଗ୍ରେସର ନେତା ନାହାନ୍ତି କି ନୀତି ନାହିଁ, ଦୁଇ ଦଳରେ ବିଦ୍ରୋହୀ ସମସ୍ୟା। ସାତକୋଶିଆକୁ ଶନି ଦଶା। ସୁନ୍ଦରୀ ଟେନସନ ସରିନି, ସନ୍ଦେହଜନକ ସ୍ଥିତିରେ ମଲା ମହାବଳ। ହତ୍ୟା ସନ୍ଦେହ। ପୋଷ୍ଟମର୍ଟମ ପରେ ପୋଡ଼ାଗଲା ମୃତଦେହ। ବ୍ୟାଘ୍ର ପ୍ରକଳ୍ପକୁ ସାମୟିକ ସ୍ଥଗିତ ରଖିଲା ଏନଟିସିଏ। ଭୁବନେଶ୍ୱର ହକି ବିଶ୍ୱକପ୍କୁ ଆଉ ମାତ୍ର 12 ଦିନ। ଟିମ୍ ଇଣ୍ଡିଆର ଜୋରଦାର ଅଭ୍ୟାସ। ଅଧିନାୟକ ମନପ୍ରୀତ କହିଲେ ଗ୍ରୁପ୍ ଶୀର୍ଷରେ ରହି କ୍ୱାର୍ଟରକୁ ଯିବା ପ୍ରାଥମିକତା, ଆଟାକିଂ ହକି ଉପରେ ଫୋକସ୍। ତାମିଲନାଡୁ ଏବଂ ପୁଡୁଚେରୀ ପାଇଁ ବାତ୍ୟା ବିପଦ। ଘୂର୍ଣ୍ଣିଝଡ଼ ଗଜ ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଆଜି ଏହି ଝଡ଼ ବିଳମ୍ବିତ ସନ୍ଧ୍ୟା ବା ରାତି ସୁଦ୍ଧା ଦକ୍ଷିଣ ତାମିଲନାଡୁ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଗଜର ପ୍ରଭାବରେ ଦକ୍ଷିଣ ତାମିଲନାଡୁ ଏବଂ ପୁଡୁଚେରୀରେ ଅନେକ ସ୍ଥାନରେ ଘଣ୍ଟାକୁ 80ରୁ 90 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ଆରମ୍ଭ ହୋଇଯାଇଛି। ନାଗପଟ୍ଟିନମ ଜିଲ୍ଲାରେ ସମ୍ଭବତଃ ଗଜ ଲ୍ୟାଣ୍ଡଫଲ୍ କରିପାରେ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିପାରେ। ତେବେ ଗଜ ଦ୍ୱାରା ପ୍ରଭାବିତ ହେବାକୁ ଥିବା ତାମିଲନାଡୁର ଜିଲ୍ଲାଗୁଡ଼ିକରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ରାଜ୍ୟକୁ 8ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଥିବା ବେଳେ ପୁଡୁଚେରୀକୁ 2ଟି ଟିମ୍ ପଠାଯାଇଛି। ସ୍କୁଲ କଲେଜ ମଧ୍ୟ ବନ୍ଦ ରଖାଯାଇଛି। ସାବରୀମାଲା ମନ୍ଦିରରେ ସବୁ ବୟସର ମହିଳା ଭକ୍ତଙ୍କ ପ୍ରବେଶକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ଉପରେ ସହମତି ପାଇଁ ରାଜ୍ୟ ସରକାର ଡାକିଥିବା ସର୍ବଦଳୀୟ ବୈଠକ ବିଫଳ ହୋଇଛି। ବିରୋଧୀ କଂଗ୍ରେସ ଏବଂ ବିଜେପି ବୈଠକ ଅଧାରୁ ଛାଡ଼ି ଆସିଥିଲେ। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କହିଛନ୍ତି ଯେ ତାଙ୍କ ସରକାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଯେମିତି ହେଲେ କାର୍ଯ୍ୟକାରୀ କରିବେ। ମହିଳା ଭକ୍ତଙ୍କ ପ୍ରବେଶ ପାଇଁ ଅଲଗା ଦିନ ରଖାଯିବ ବୋଲି ମଧ୍ୟ ବିଜୟନ କହିଛନ୍ତି। ହେଲେ କଂଗ୍ରେସ ଏବଂ ବିଜେପି ସରକାରଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି। ବିଜେପି ଧମକ ଦେଇଛି ଯେ ଯଦି ପରମ୍ପରାର ଉଲ୍ଲଂଘନ ହୁଏ ତାହେଲେ ରାଜ୍ୟ ବାହାରେ ଏନଡିଏ ସାବରୀମାଲା ପ୍ରସଙ୍ଗରେ ଆନ୍ଦୋଳନ କରିବ। ସାବରୀମାଲା ବିବାଦ ନେଇ କେରଳର ବାମପନ୍ଥୀ ସରକାରଙ୍କ ସର୍ବଦଳୀୟ ବୈଠକ। ସବୁ ବୟସ ଶ୍ରେଣୀରେ ମହିଳା ଭକ୍ତଙ୍କୁ ମନ୍ଦିର ପ୍ରବେଶ ସପକ୍ଷରେ ସୁପ୍ରିମକୋର୍ଟଙ୍କ ରାୟ ଉପରେ ସହମତି ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଡାକିଥିଲେ ସର୍ବଦଳୀୟ ବୈଠକ। ଶୁକ୍ରବାର ମଣ୍ଡଳ ମକରଭିଲାକୁ ତୀର୍ଥ ଋତୁ ପାଇଁ ଆୟାପ୍ପା ମନ୍ଦିର ଖୋଲୁଥିବା ବେଳେ ସୁପ୍ରିମକୋର୍ଟଙ୍କ ରାୟ ଉପରେ କିଭଳି ସହମତି ସୃଷ୍ଟି କରାଯାଇପାରିବ ସେ ନେଇ ବୈଠକ ଡାକିଥିଲେ କେରଳ ସରକାର।
ମୁଖ୍ୟମନ୍ତ୍ରୀ ବିଜୟନ କହିଛନ୍ତି ଯେ ପାଣ୍ଡଲମ ପ୍ରସାଦର ପ୍ରତିନିଧି ଏବଂ ମନ୍ଦିରର ମୁଖ୍ୟ ପୁରୋହିତଙ୍କ ସହିତ ଏ ବାବଦରେ ଆଲୋଚନା କରିବେ। ସେ ଦୃଢ଼ ଭାବରେ କହିଛନ୍ତି ଯେ ବିଜେପି ଏବଂ କଂଗ୍ରେସର ବିରୋଧ ସତ୍ତ୍ୱେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାରୁ ଓହରିବେ ନାହିଁ। ତାଙ୍କ ସରକାରଙ୍କ ବାଧ୍ୟବାଧକତାକୁ ଭକ୍ତମାନେ ବୁଝିବା ଦରକାର ବୋଲି ବିଜୟନ କହିଛନ୍ତି। ପରମ୍ପରା ଏବଂ ବିଶ୍ୱାସ କାହାର ମୌଳିକ ଅଧିକାରରୁ ଉପରେ ନୁହେଁ ବୋଲି କହିଛନ୍ତି କେରଳ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ଦିନରେ ମହିଳା ଭକ୍ତଙ୍କ ପ୍ରବେଶ ପାଇଁ ବିଚାର କରୁଛନ୍ତି ସରକାର। ସର୍ବଦଳୀୟ ବୈଠକରେ ବିରୋଧୀ କଂଗ୍ରେସର ନେତାମାନେ ଅଧାରୁ ଉଠି ଚାଲିଯାଇଥିଲେ। ରାଜ୍ୟ ସରକାର ସାବରିମାଲା ପ୍ରସଙ୍ଗରେ ରାଜନୀତି କରୁଛନ୍ତି। ରାଜ୍ୟ ସରକାର ସାବରିମାଲା ପ୍ରସଙ୍ଗରେ ରାଜନୀତି କରୁଛନ୍ତି। ସାବରିମାଲାରେ ଶାନ୍ତି ପାଇଁ ଥିବା ସୁଯୋଗକୁ ରାଜ୍ୟ ସରକାର ହାତଛଡ଼ା କରିଛନ୍ତି ବୋଲି କହିଛନ୍ତି କଂଗ୍ରେସ ନେତା ରମେଶ ଚେନିଥାଲା। ବୈଠକରେ ଯୋଗ ଦେଇଥିବା କେରଳ ବିଜେପି ନେତା ଶ୍ରୀଧରନ ପିଲାଇ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ପକ୍ଷପାତୀ ନୀତି ଆପଣାଉଛନ୍ତି। ପୋଲିସ ସ୍ୱାଧୀନ ଭାବରେ ତା କାମ କରିବା ଦରକାର। ଭକ୍ତଙ୍କୁ ଉପେକ୍ଷା କରି କେରଳ ସରକାର ସାବରିମାଲାକୁ ଏକ ଯୁଦ୍ଧଭୂମିରେ ପରିଣତ କରିବାକୁ ଚାହୁଁଛି ବୋଲି କହିଛି ବିଜେପି। ସେ କହିଛନ୍ତି ଯେ ମନ୍ଦିର ପରମ୍ପରାକୁ ଅକ୍ଷୁଣ୍ଣ ରଖାଯିବା ଦରକାର। କେରଳ ବାହାରେ ମଧ୍ୟ ସାବରିମାଲା ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି BJP.
Sabarimala, I have already reacted many times that it should be left to the religious leaders. The Supreme Court, if it gives one judgment, many times implementing will become a serious problem. Though we have a lot of regards and respect for the Supreme Court, sometimes it has to be left for the religious leaders. The Hindu society is such a society. Time and again, whenever there is a need to reform, it has got reformed itself.
Government stand is this, and we will discuss about the other things in the memorandum later on. He put forward some proposals regarding government opinion. So we cannot take a decision now. So we have to discuss this thing with others also. So we will take a decision after consultation with all the parties which are helping us also. We have to take a decision there.
ସାବରିମାଲାର ଆୟପ୍ପା ମନ୍ଦିରରେ ମାସିକ ଋତୁସ୍ରାବଧାରୀ ମହିଳା ଭକ୍ତଙ୍କ ପ୍ରବେଶ ଉପରେ ଯୁଗ ଯୁଗ ଧରି ଥିବା କଟକଣାକୁ ଏହି ବର୍ଷ ସେପ୍ଟେମ୍ବର ମାସରେ ଉଠାଇ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। କିନ୍ତୁ ମନ୍ଦିର ପୂଜକ ଏବଂ ପରମ୍ପରାବାଦୀମାନେ ଏହି ସୁପ୍ରିମକୋର୍ଟଙ୍କ ରାୟକୁ ଜୋରଦାର ବିରୋଧ କରିଥିଲେ। ଅକ୍ଟୋବର ଏବଂ ଏହି ମାସ ପ୍ରଥମ ସପ୍ତାହରେ ପାରମ୍ପରିକ ମାସିକ ପୂଜା ପାଇଁ ମନ୍ଦିର ଖୋଲିଥିଲେ ମଧ୍ୟ ପ୍ରବଳ ବିରୋଧ ଯୋଗୁଁ ମହିଳା ଭକ୍ତଙ୍କୁ ପୂରାଇ ଦିଆଯାଇନଥିଲା। ପରେ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ରିଭ୍ୟୁ ପିଟିସନ ଦାଖଲ ହୋଇଥିଲା। ସୁପ୍ରିମକୋର୍ଟ 49ଟି ରିଭ୍ୟୁ ପିଟିସନକୁ ଶୁଣାଣି ପାଇଁ ଗ୍ରହଣ କରିଛନ୍ତି। ଜାନୁଆରୀ 22 ତାରିଖରେ ରିଭ୍ୟୁ ପିଟିସନର ଶୁଣାଣି ହେବ। କିନ୍ତୁ ସୁପ୍ରିମକୋର୍ଟ ସବୁ ବୟସର ମହିଳା ଭକ୍ତଙ୍କ ପ୍ରବେଶ ଉପରୁ କଟକଣା ଉଠାଇ ନେବା ସମ୍ପର୍କିତ ପୂର୍ବ ରାୟ ଉପରେ ରହିତାଦେଶ ପାଇଁ ମନା କରିଥିଲେ।
କିଛି ଶୁଭୁନି ମତେ ଏଇନା।
Bureau report, News 18 Odia. ପଞ୍ଜାବରେ ହାଇ ଆଲର୍ଟ। ରାଜ୍ୟ ଭିତରକୁ ପଶି ଆସିଛନ୍ତି ଜୈଶ ମହମ୍ମଦର 6ରୁ 7 ଆତଙ୍କବାଦୀ, ଆଉ ସେମାନେ ଦିଲ୍ଲୀ ଯିବା ପାଇଁ ଯୋଜନା କରୁଛନ୍ତି। ପଞ୍ଜାବ ପୋଲିସର କାଉଣ୍ଟର ଇଣ୍ଟେଲିଜେନ୍ସ ୱିଙ୍ଗ ତରଫରୁ ଏ ସୂଚନା ଦିଆଯିବା ପରେ ରାଜ୍ୟରେ ତତ୍ପର ହୋଇଛି ସୁରକ୍ଷା ବାହିନୀ। ପଞ୍ଜାବର ଆନ୍ତର୍ଜାତିକ ସୀମାକୁ ଲାଗିଥିବା ଫିରୋଜପୁର ଅଞ୍ଚଳ ଦେଇ ଜୈଶ ଆତଙ୍କବାଦୀମାନେ ଭାରତରେ ପ୍ରବେଶ କରିଥାଇପାରନ୍ତି ବୋଲି କାଉଣ୍ଟର ଇଣ୍ଟେଲିଜେନ୍ସ ପକ୍ଷରୁ ଚିଠି ଜାରି କରାଯାଇଥିଲା। ଏଥିପାଇଁ ଜରୁରୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ଚିଠିରେ ପରାମର୍ଶ ଦିଆଯାଇଥିଲା। ସେକେଣ୍ଡ ଲାଇନ୍ ସୁରକ୍ଷା ବ୍ୟବସ୍ଥା ଆହୁରି ଦୃଢ଼ କରିବାକୁ କାଉଣ୍ଟର ଇଣ୍ଟେଲିଜେନ୍ସ ପକ୍ଷରୁ କୁହାଯାଇଛି। ବୁଧବାର ଦିନ ପଞ୍ଜାବର ପଠାନକୋଟ ଜିଲ୍ଲା ମାଧୋପୁର ଅଞ୍ଚଳରୁ ଏକ ଇନୋଭା ଟ୍ୟାକ୍ସିକୁ 4 ଜଣ ଲୋକ ଅପହରଣ କରିନେଇଥିଲେ। ଫଳରେ 2016ର ପଠାନକୋଟ ଏୟାରବେସ୍ ଭଳି ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ବିଏସ୍ଏଫ୍ ସହିତ ସମନ୍ୱୟ ରକ୍ଷା କରି ଭାରତ ପାକ୍ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଆଶଙ୍କା କରାଯାଉଛି ଯେ ଆତଙ୍କବାଦୀମାନେ ସଡ଼କ ପଥରେ ଦିଲ୍ଲୀ ଯାଇ ସେଠାରେ ବଡ଼ ଧରଣର ଆକ୍ରମଣ କରିପାରନ୍ତି। ଦିଲ୍ଲୀରେ ପ୍ରବେଶ ନ କରିବା ସ୍ଥିତିରେ ଆତଙ୍କବାଦୀମାନେ ପଞ୍ଜାବରେ ଆକ୍ରମଣ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। କାଉଣ୍ଟର ଇଣ୍ଟେଲିଜେନ୍ସର ସୂଚନା ପରେ ଫିରୋଜପୁର ସୀମାକୁ ସିଲ୍ କରାଯାଇଛି। ବୁଲେଟିନରେ ସମୟ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ସ୍ୱାଗତ। ବଢ଼ିବାରେ ଲାଗିଛି ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନର ଉଷ୍ମତା। ବଡ଼ୱାନୀରେ ନିର୍ବାଚନୀ ସଭାରେ ଶିବରାଜ ସିଂ ଚୌହାନଙ୍କ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଥିବା ବେଳେ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହା। କହିଛନ୍ତି, 40 ବର୍ଷ ଧରି କ୍ଷମତାରେ ଥିବା କଂଗ୍ରେସ ବିଜେପିକୁ 4 ବର୍ଷର ହିସାବ ମାଗୁଛି। ସେପଟେ ଟିକେଟ୍ ନ ପାଇ ବିଦ୍ରୋହୀ ନେତାଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି।
ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା, ଜମିବାରେ ଲାଗିଛି ପ୍ରଚାର।
ଉଭୟ ବିଜେପି ଓ କଂଗ୍ରେସର ହେଭିୱେଟ୍ ନିଜ ନିଜ ଦଳ ପାଇଁ ପ୍ରଚାର ଅଭିଯାନ ଆରମ୍ଭ କରିଦେଲେଣି। ବିଜେପି ସଭାପତି ଅମିତ ଶାହା ଗୁରୁବାର ରାଜ୍ୟରେ ପ୍ରଚାର ଆରମ୍ଭ କରିଛନ୍ତି।
भारत माता की।
ବଡ଼ୱାନୀରେ ନିର୍ବାଚନୀ ସଭା କରିଛନ୍ତି ଅମିତ। କଂଗ୍ରେସକୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିବା ସହ ରାଜ୍ୟର ବିକାଶ ପାଇଁ ଶିବରାଜ ସିଂ ଚୌହାନଙ୍କ ସରକାରକୁ ଭୂୟସୀ ପ୍ରଶଂସା କରିଛନ୍ତି।
कांग्रेस के नेता राहुल बाबा का भाषण चल रहा था। अब भाषण सुन रहा था मैं, क्योंकि मेरा विमान अभी नहीं आया था। तो भाषण के अंदर पूरे भाषण उन्होंने क्या किया वो नहीं बताते, वो क्या करेंगे वो नहीं बताते, कितना भ्रष्टाचार किया वो नहीं बताते, फिर से आए हैं तो कितना भ्रष्टाचार करेंगे वो नहीं बताते। पूरे भाषण के अंदर मोदी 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 करते। मेरी तो समझ में ही नहीं आया कि राहुल गांधी कांग्रेस की रैली को संबोधित कर रहे हैं या भारतीय जनता पार्टी की रैली को संबोधित, उनकी पार्टी का प्रचार कर रहे हैं या मेरी पार्टी का प्रचार कर रहे हैं। उनको मोदी के नाम का फोबिया हो गया है।
ଶାହା ସ୍ପଷ୍ଟ କରିଛନ୍ତି ଯେ ମଧ୍ୟପ୍ରଦେଶରେ ବିଜେପି ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ। ହେଲେ କଂଗ୍ରେସ ପାଖରେ ନା ନେତା ନା ନୀତି ଅଛି ବୋଲି ତାଚ୍ଛଲ୍ୟ କରିଛନ୍ତି ଶାହା। କଂଗ୍ରେସକୁ ସମାଲୋଚନା କରି ଅମିତ କହିଛନ୍ତି ଯେ ଦେଶକୁ 40 ବର୍ଷ ଶାସନ କରିଥିବା ଦଳ ବିଜେପିକୁ 4 ବର୍ଷର ହିସାବ ମାଗିବା ଦୁର୍ଭାଗ୍ୟଜନକ।
जानते हो ना राहुल बाबा को, जानते हो ना? वो पूछते थे जोर जोर से कि मोदी जी बताओ 4.5 साल में आपने क्या किया। अरे राहुल बाबा, आप नरेंद्र मोदी जी को सवाल करते हो। मुझे तो कई बार हंसी आती है, जिन्होंने चार चार पीढ़ी तक शासन किया, मेरे आदिवासी भाइयों बहनों के लिए कुछ नहीं किया, वो राहुल बाबा नरेंद्र मोदी जी के पास 4 साल का हिसाब मांग रहा है।
ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଥିବା ବେଳେ ଉଭୟ କଂଗ୍ରେସ ଓ ବିଜେପିରେ ବିଦ୍ରୋହୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ବିଜେପି ପୂର୍ବତନ ମନ୍ତ୍ରୀ ସରତାଜ ସିଂ ଓ ରାମକୃଷ୍ଣ କୁସମରିଆଙ୍କୁ ଦଳରୁ ବହିଷ୍କାର କରିଛି। ବିଜେପି ଏପର୍ଯ୍ୟନ୍ତ 60 ବିଦ୍ରୋହୀଙ୍କୁ ଦଳରୁ ବାହାର କରିସାରିଲାଣି। କଂଗ୍ରେସ ମଧ୍ୟ ବିଦ୍ରୋହୀ ସମସ୍ୟାର ସାମ୍ନା କରୁଛି। ପିସିସି ସଭାପତି କମଲନାଥ ଦଳର ବିଦ୍ରୋହୀଙ୍କୁ ଚେତାବନୀ ଦେଇଛନ୍ତି। ବିଦ୍ରୋହୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସଂକେତ ଦେଇଛନ୍ତି କମଲନାଥ। ମଧ୍ୟପ୍ରଦେଶରେ ଏହି ମାସ 28 ତାରିଖରେ ବିଧାନସଭା ନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ଏଥର ମଧ୍ୟ ଶାସକ ବିଜେପି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ମୁକାବିଲା ହେବ। ବିଜେପି ଲଗାତାର ଚତୁର୍ଥ ଥର କ୍ଷମତା ଅକ୍ତିଆର ପାଇଁ ଲକ୍ଷ୍ୟ ରଖିଥିବା ବେଳେ କଂଗ୍ରେସ କ୍ଷମତାକୁ ଫେରିବା ଲକ୍ଷ୍ୟରେ ରହିଛି। Bureau report, News 18 Odia.
Mizoram ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ ଆୟୋଗ ଏକ ବଡ଼ ଧରଣର ଅଦଳବଦଳ କରିଛନ୍ତି। ପ୍ରବଳ ବିରୋଧ ପରେ ନିର୍ବାଚନ କମିଶନ ମିଜୋରାମର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପରିବର୍ତ୍ତନ କରିଛନ୍ତି। ଏସ୍ବି ଶଶାଙ୍କ ସ୍ଥାନରେ ଆଇଏଏସ୍ ଅଫିସର ଆଶିଷ କୁନ୍ଦ୍ରାଙ୍କୁ ରାଜ୍ୟର ଚିଫ୍ ଇଲେକ୍ଟୋରାଲ ଅଫିସର ତଥା ମୁଖ୍ୟ ନିର୍ବାଚନ ଅଧିକାରୀ ଦାୟିତ୍ୱ ଦିଆଯାଇଛି। ଏସ୍ବି ଶଶାଙ୍କଙ୍କୁ ବିରୋଧ ପରେ ନିର୍ବାଚନ ଆୟୋଗ ଏହି ପଦକ୍ଷେପ ନେଇଛନ୍ତି। ଶଶାଙ୍କ ମିଜୋରାମ ବିରୋଧୀ ତଥା ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ କରିପାରୁନଥିବା ବେଳେ କେତେଗୁଡ଼ିକ ଦଳ ଅଭିଯୋଗ ଆଣିଥିଲେ। ଏହାପରେ ନିର୍ବାଚନ ଆୟୋଗ ତାଙ୍କ ସ୍ଥାନରେ ଆଶିଷ କୁନ୍ଦ୍ରାଙ୍କୁ ନିଯୁକ୍ତି କରିଛନ୍ତି। ସାମୟିକ ଭାବରେ ସ୍ଥଗିତ ରହିଛି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ। ଏ ବଡ଼ ନିଷ୍ପତ୍ତି ନେଇଛନ୍ତି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ବା ଏନ୍ଟିସିଏ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ମହାବଳ ବାଘ ମହାବୀରର ମୃତ୍ୟୁ ପରେ ଏ କଠୋର ପଦକ୍ଷେପ ନେବାକୁ ବାଧ୍ୟ ହୋଇଛି ଏନ୍ଟିସିଏ। ବେକରେ କ୍ଷତ ସୃଷ୍ଟି ହୋଇ ସଂକ୍ରମଣ ହେବାରୁ ଘଞ୍ଚ ଜଙ୍ଗଲ ଭିତରେ ମରିଯାଇଛି ମହାବୀର। ଏନ୍ଟିସିଏ ସଦସ୍ୟଙ୍କ ଉପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ କରି ପୋଡ଼ି ଦେଇଛି ବନ ବିଭାଗ। ସରଜମିନ ଅନୁଧ୍ୟାନ ପରେ ପିସିସିଏଫ୍ କହିଛନ୍ତି, ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିବ ମହାବୀରକୁ ଶିକାର କରାଯାଇଛି ନା ମୃତ୍ୟୁ ପଛରେ ଆଉ କିଛି କାରଣ ଅଛି।
ସାତକୋଶିଆକୁ ପଡ଼ିଛି ଶନିଦଶା। ବନ ବିଭାଗ ମୁଣ୍ଡରୁ ସୁନ୍ଦରୀ ଚିନ୍ତା ଓହ୍ଲାଇ ନଥିବା ବେଳେ ମହାବଳ ମହାବୀରର ହୋଇଛି ମୃତ୍ୟୁ, ତାହା ପୁଣି ଅତ୍ୟନ୍ତ ସନ୍ଦେହଜନକ ସ୍ଥିତିରେ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅଧୀନ ଆଠଗଡ଼ ଡିଭିଜନ ନରସିଂହପୁର ନୂଆଗଡ଼ ଜଙ୍ଗଲରୁ ମିଳିଛି ମହାବୀରର ମୃତଦେହ। ବାଘର ବେକ ପାଖରେ ସୃଷ୍ଟି ହୋଇଛି ଗଭୀର କ୍ଷତ। ସନ୍ଦେହ କରାଯାଉଛି ଶିକାରୀଙ୍କ ଫାଶରେ ପଡ଼ି ଗୁରୁତର ଆହତ ହେବା ପରେ ପ୍ରାଣ ହରାଇଛି ମହାବୀର।
କୋଟି କୋଟି ଟଙ୍କା ବ୍ୟୟରେ ଏଠାରେ ବ୍ୟାଘ୍ର ପ୍ରକଳ୍ପ ତିଆରି କରାଯାଇଥିଲା, କିନ୍ତୁ ଏହି ବ୍ୟାଘ୍ର ପ୍ରକଳ୍ପ ବର୍ତ୍ତମାନ ଏବେ ବିଫଳ ହେବାକୁ ଯାଉଛି କହିଲେ ଚଳେ। କେବଳ ବନ ବିଭାଗର ବିଫଳତା ପାଇଁ ଏବଂ ବନ ବିଭାଗର ଏଇଭଳି ଅପରିଣାମଦର୍ଶିତା ପାଇଁ ଆଜି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ବିଫଳ ହେବାକୁ ଯାଉଛି।
ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ବାଘ ମରିଥିବା ଜଙ୍ଗଲକୁ ଯାଇ କରିଛନ୍ତି ତଦନ୍ତ। କହିଛନ୍ତି ମହାବଳ ବେକରେ ସୃଷ୍ଟ କ୍ଷତ ସଂକ୍ରମିତ ହେବାରୁ ତାର ମୃତ୍ୟୁ ହୋଇଛି। ଅନୁମାନ କରାଯାଉଛି କ୍ଷତ ପ୍ରାୟ 5 ଦିନ ତଳୁ ହୋଇଛି। ତେବେ ମହାବୀରର ମୃତ୍ୟୁ କିଭଳି ହେଲା, ଏହା ଶିକାର ନା ଆଉ କିଛି, ତାର ତଦନ୍ତ ପାଇଁ ଡିଏଫ୍ଓଙ୍କୁ ଦିଆଯାଇଛି ଦାୟିତ୍ୱ। ସେପଟେ ଏନ୍ଟିସିଏ ସଦସ୍ୟଙ୍କ ଉପସ୍ଥିତିରେ ମହାବଳ ବାଘର ବ୍ୟବଚ୍ଛେଦ କରାଯାଇ ପୋଡ଼ି ଦିଆଯାଇଛି।
ତାଙ୍କୁ ଗୋଟେ ଏଠି ଘା ଅଛି ଅନ୍ the neck, ଆଉ ସେଇ ଆରାଉଣ୍ଡ 5 ଡେଜ୍ ଓଲ୍ଡ, ମାନେ ସେଠି ଘା ଥିବ, ମାନେ ବଡି ପୁରା ଠିକ୍ ଅଛି, କିନ୍ତୁ ସେ ଘାରେ ମ୍ୟାଗଟ୍ ଫର୍ମେସନ୍ ହେଇଯାଇଛି।
କଜ୍ ଅଫ୍ ଡେଥ୍ ଆମେ ସେ ଏବେ ତ NTC ସାମ୍ନାରେ ସବୁଗୁଡ଼ା କରିବାର ଅଛି, ପୋଷ୍ଟମର୍ଟମ୍ ସବୁଗୁଡ଼ା।
ବାଘର ନଖ ଫଖ ସବୁ ରିଜର୍ଭ ଅଛି।
ହଁ, ସବୁଗୁଡ଼ା ପ୍ରେସର ଅଛି।
ପୁରା ଫଟୋରୁ ତା ଗୋଡ଼ ଗୁଡ଼ା କଟା ହେଲା ଭଳିଆ ଜଣା ପଡୁଛି।
ଆମେ ସେ ନାଇଁ, ସେମିତି କିଛି ନାହିଁ। ଆମର ସେ ଦେଖିଲା ପରେ ଜଣାପଡ଼େ ତାଙ୍କ ନେକ୍ରେ ଗୋଟେ ଲାସିରେଟେଡ୍ ୱୁଣ୍ଡ ଅଛି।
ତେଣୁ ଆମ ସାମ୍ନାରେ ପୋଷ୍ଟମର୍ଟମ୍ କରାଗଲା ଏବଂ ବାଘର କାର୍କାସ୍ ଡିସ୍ପୋଜାଲ୍ କରାଗଲା, ଜଳେଇକି ତାକୁ ପୁରା ସମ୍ପୂର୍ଣ୍ଣ ପାଉଁଶ ପର୍ଯ୍ୟନ୍ତ ନେବାଗଲା। ସେ ଯିବ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ପାଇଁ ଯିବ, ଟେଷ୍ଟିଂ ପାଇଁ ଯିବ, NCBS ପାଇଁ ଯିବ, DNA analysis ପାଇଁ, ତାର ସବୁ ସିଷ୍ଟମ୍ ଅଛି। ସବୁ ଜାଗାରେ ସେମିତି କରାଯାଏ, ତେଣୁ ଏଠି ବି ସେମିତି କରାଯାଏ।
ମହାବଳ ମହାବୀରକୁ କରାଯାଇଛି ହତ୍ୟା। ପାରିପାର୍ଶ୍ୱିକ ସ୍ଥିତିରୁ ଏ ସନ୍ଦେହ ହେଉଛି ଘନୀଭୂତ। ଅଭିଯୋଗ ହେଉଛି ମହାବଳ ଶିକାର ଘଟଣା ଚପାଇ ଦେବାକୁ ଉଦ୍ୟମ କରୁଛି ବନ ବିଭାଗ। ସେପଟେ ଏ ଘଟଣା ପରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ସାମୟିକ ସ୍ଥଗିତ ରଖିଛି ଏନ୍ଟିସିଏ।
ହଁ, ସେ because of this we will take stock, ତାପରେ ଯାହା କରିବା we will discuss with NTC and WI, ତାପରେ ଟେକ୍ ଫଲୋ ଅପ୍ ଆକ୍ସନ୍। ହଉ।
କିଛି ମାସ ତଳେ ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟରୁ ଆସିଥିଲା ମହାବୀର, ଆଉ ବାନ୍ଧବଗଡ଼ ବ୍ୟାଘ୍ର ପ୍ରକଳ୍ପରୁ ଆସିଥିଲା ବାଘୁଣୀ ସୁନ୍ଦରୀ। ସାତକୋଶିଆରେ ଦୁଇ ଦୁଇଟି ମଣିଷ ମାରିବା ପରେ ବାଘୁଣୀ ସୁନ୍ଦରୀକୁ ନେଇ ସୃଷ୍ଟି ହୋଇଥିଲା ଲଙ୍କାକାଣ୍ଡ। ଶେଷରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କଲା ବନ ବିଭାଗ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରୁ ସୁନ୍ଦରୀକୁ ସ୍ଥାନାନ୍ତର ପାଇଁ ଏବେ ବି ଦାବି ହେଉଛି। ଏଭଳି ସ୍ଥିତିରେ ମହାବୀରର ସନ୍ଦେହଜନକ ମୃତ୍ୟୁ ପୁରା ବନ ବିଭାଗ ମଥାରେ ଟାଣିଛି ଅପବାଦର ଟୀକା। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ସହ ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆତଙ୍କବାଦୀଙ୍କ ନିପାତ ଏବଂ ବେଆଇନ ନିଶା କାରବାରର ବିରୋଧରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଡିଆର୍ଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ଜାମ୍ମୁ କାଶ୍ମୀର ସୀମାନ୍ତରେ ହୋଇଥିବା ଅପରେସନରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଥିବା ବେଳେ ଜବତ ହୋଇଛି 105 କୋଟି ଟଙ୍କାର ହେରୋଇନ୍। ଏଥିସହିତ ଜବତ ହୋଇଛି ବିପୁଳ ପରିମାଣର ଗୁଳିଗୋଳା ଏବଂ ବେଆଇନ ଅସ୍ତ୍ରଶସ୍ତ୍ର। ବେଆଇନ ଅସ୍ତ୍ରଶସ୍ତ୍ର ଭିତରେ ରହିଛି ଗୋଟିଏ AK-56 rifle, 15ଟି ହ୍ୟାଣ୍ଡ ଗ୍ରେନେଡ୍, 5ଟି ପିସ୍ତଲ ଏବଂ 300 ରାଉଣ୍ଡ ଗୁଳି ଏବଂ 12ଟି ଡିଟୋନେଟର। ବେଆଇନ ନିଶା କାରବାର ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣକୁ ନେଇ ସୀମାନ୍ତ ଅଞ୍ଚଳରେ ଗତ 3 ମାସ ହେଲା ଡିଆର୍ଆଇ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ।
ମାନେ ରାତି 2ଟା ବେଳେ ଯେତେବେଳେ କିଛି ମୁଭମେଣ୍ଟ ହେଲା, ତ ଆମେ ସମସ୍ତେ ଆଲର୍ଟ ହେଇକି ରହିଲୁ। ତାପରେ ସେକଡ଼ ସାଇଡ଼ରୁ ଫାୟାରିଂ ହେଲା ପାକିସ୍ତାନ ସାଇଡ଼ରୁ। ସେ ଫାୟାରିଂରେ ଏତେ ଫାୟାରିଂ ହେଲା ତ ଇଣ୍ଡିଆନ୍ ଆର୍ମି ପୁଣି ତାକୁ ରିଟାଲିଏଟ୍ କଲା। ରିଟାଲିଏଟ୍ କଲା ବେଳକୁ ବହୁତ ଲୋକ ତାଙ୍କର ଦୌଡ଼ିକି ଚାଲିଗଲେ, କିନ୍ତୁ ଗୋଟେ ଲୋକ ରହିଗଲା, ଯେଉଁକି ତାକୁ he was shot dead. And after that ଆମେ ସମସ୍ତେ ଯାଇ ସେଠି ଦେଖିଲୁ ଯେ ତା ପାଖରେ AK-56 rifle, 5ଟା ପିଷ୍ଟଲ, ବହୁତ ଗୁଡ଼ିଏ ଗ୍ରେନେଡ୍ ଆଣ୍ଡ ପ୍ରାୟ 250ରୁ 300 ଆମ୍ୟୁନିସନ୍ସ, ତାପରେ IED, detonator, ଏସବୁ ଜିନିଷ ନେଇକି ସେ ଲୋକଟି ନିଜ ବ୍ୟାଗରେ ରଖିଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଙ୍ଗାପୁରରେ ଆୟୋଜିତ ତ୍ରୟୋଦଶ ଇଷ୍ଟ ଏସିଆ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ସାମୁଦ୍ରିକ ସହଯୋଗ, ଆଞ୍ଚଳିକ ପ୍ରସଙ୍ଗ ଏବଂ ବାଣିଜ୍ୟର କେନ୍ଦ୍ରୀୟତା ବିଷୟରେ ଗୁରୁତ୍ୱାରୋପ କରିଥିଲେ। ଏହାକୁ ମିଶାଇ ପଞ୍ଚମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ଇଷ୍ଟ ଇଣ୍ଡିଆ ସମ୍ମିଳନୀରେ ଯୋଗ ଦେଇଛନ୍ତି। ତେବେ ସମ୍ମିଳନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଭେଟି ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ପୂର୍ବରୁ ଆସିଆନ ଇଣ୍ଡିଆ ବ୍ରେକଫାଷ୍ଟ ସମିଟ୍ରେ ଅଂଶଗ୍ରହଣ କରି ସାମୁଦ୍ରିକ ସହଯୋଗ ଏବଂ ବାଣିଜ୍ୟ ଉପରେ ବି ଗୁରୁତ୍ୱାରୋପ କରିଥିଲେ। ତେବେ ଭାରତ ଅଭିମୁଖେ ଯାତ୍ରା କରିବା ପୂର୍ବରୁ ମୋଦି କହିଛନ୍ତି, ଇଷ୍ଟ ଏସିଆ ସମ୍ମିଳନୀରେ ଭାରତ ଯୋଗଦାନ ଏହା ପ୍ରମାଣିତ କରୁଛି ଯେ ଏସିଆନ ରାଷ୍ଟ୍ରଙ୍କ ସହିତ ସମ୍ପର୍କ ସୁଦୃଢ଼ କରିବା ପାଇଁ ଭାରତ କେତେ ପ୍ରତିଶ୍ରୁତିବଦ୍ଧ।
କର୍ମଜୀବୀ ଗର୍ଭବତୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। 26 ସପ୍ତାହର ମାତୃତ୍ୱ ଛୁଟିରୁ 7 ସପ୍ତାହର ଦରମା ଦେବେ ସରକାର। ଶ୍ରମିକ କଲ୍ୟାଣ ସେସ୍ରୁ ନିଯୁକ୍ତିଦାତାଙ୍କୁ ଅର୍ଥ ଦେବେ ସରକାର। ତେବେ 15,000ରୁ ଅଧିକ ଦରମା ପାଉଥିବା ମହିଳାଙ୍କ ପାଇଁ ଏହି ନିୟମ ଲାଗୁ। କର୍ମଜୀବୀ ଗର୍ଭବତୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। 26 ସପ୍ତାହର ମାତୃତ୍ୱ ଛୁଟିରୁ 7 ସପ୍ତାହର ଦରମା ଦେବେ ସରକାର, ଏ ଘୋଷଣା ମଧ୍ୟ କରିଛନ୍ତି। ଶ୍ରମିକ କଲ୍ୟାଣ ସେସ୍ରୁ ନିଯୁକ୍ତିଦାତାଙ୍କୁ ଅର୍ଥ ଦେବେ ସରକାର। ତେବେ 15,000ରୁ ଅଧିକ ଦରମା ପାଉଥିବା କର୍ମଜୀବୀ ମହିଳା ଏଥିରେ ଅନ୍ତର୍ଭୁକ୍ତ ହେବେ। ଆଉ ମାତ୍ର 12 ଦିନର ଅପେକ୍ଷା, କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ପୁରୁଷ ହକି ବିଶ୍ୱକପ୍। ଏଥିପାଇଁ ଟିମ୍ ଇଣ୍ଡିଆ ଚଳାଇଛି ଜୋରଦାର ଅଭ୍ୟାସ। ବିଶ୍ୱକପ୍ରେ ଦ୍ୱିତୀୟ ଥର ପାଇଁ ଅଧିନାୟକ ଭାର ସମ୍ଭାଳିଥିବା ମିଡଫିଲ୍ଡର ମନପ୍ରୀତ ସିଂ କହିଛନ୍ତି, ପୁଲରେ ଶୀର୍ଷରେ ରହି କ୍ୱାର୍ଟରକୁ ଉନ୍ନୀତ ହେବା ଆମର ପ୍ରଥମ ଲକ୍ଷ୍ୟ। ଟିମ୍ ଏଥର ଆଟାକିଂ ଷ୍ଟ୍ରାଟେଜି ନେଇ ପଡ଼ିଆକୁ ଓହ୍ଲାଇବ। ଘରୋଇ ଦର୍ଶକଙ୍କ ସମର୍ଥନ ଟିମ୍କୁ ଉତ୍ସାହିତ କରିବ ବୋଲି କହିଛନ୍ତି ଅର୍ଜୁନ ପୁରସ୍କାର ପ୍ରାପ୍ତ ମନପ୍ରୀତ।
ହକି ବିଶ୍ୱକପ୍ରେ ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ତୁଲାଇବେ ଅଭିଜ୍ଞ ମିଡଫିଲ୍ଡର ମନପ୍ରୀତ ସିଂ। ସିନିୟର ବର୍ଗରେ କ୍ୟାରିୟରର ଦ୍ୱିତୀୟ ବିଶ୍ୱକପ୍ ଖେଳିବେ ମନପ୍ରୀତ। ଏବେ ଅଧିନାୟକ ଭାବେ ଚାପରେ ରହିପାରନ୍ତି ସେ। ମନପ୍ରୀତ କହିଛନ୍ତି, ଖେଳାଳିଙ୍କ ଫିଟନେସ୍ ସହ ପ୍ରତିଟି ଦିଗକୁ ନଜରରେ ରଖି ଟିମ୍ ଅଭ୍ୟାସ କରୁଛି। ପ୍ରତି ଖେଳାଳି ନିଜ ନିଜ ପୋଜିସନରେ ବେଶ୍ ଅଭିଜ୍ଞ। ସମସ୍ତେ ଶ୍ରେଷ୍ଠ ପ୍ରଦର୍ଶନ କରିବେ। ତେବେ ଘରୋଇ ଗ୍ରାଉଣ୍ଡରେ ଦର୍ଶକଙ୍କ ସମର୍ଥନ ଟିମ୍କୁ ଉତ୍ସାହିତ କରିବ ବୋଲି ଆଶାବାଦୀ ମନପ୍ରୀତ।
मुझे काफ़ी कॉन्फिडेंस अपने पूरी टीम पे, क्योंकि सभी प्लेयर काफ़ी पूरा 100% कर रहे हैं। जब भी ट्रेनिंग में जब भी किसी को पूरा चांस मिलता है पूरा बेस्ट कर रहा है, तो मुझे काफ़ी कॉन्फिडेंस है उनके ऊपर। ईच साइड पे सभी प्लेयर अपना बेस्ट हैं, तो मुझे लगता है काफ़ी अच्छा परफॉर्मेंस रहेगा। नई टर्फ है और काफ़ी फास्ट है, तो मज़ा आता है यहाँ पे जब भी खेलते हैं, तो एक अलग ही फीलिंग आती है।
ଏବେ ଆସନ୍ତୁ ନଜର ପକାଇବା ମନପ୍ରୀତଙ୍କ କ୍ୟାରିୟର ଉପରେ। 2013 ଜୁନିୟର ବିଶ୍ୱକପ୍ରେ ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ତୁଲାଇଥିଲେ ମନପ୍ରୀତ। ତାଙ୍କ ଅଧିନାୟକତ୍ୱରେ 2013 ସୁଲତାନ ଜୋହର କପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲା ଭାରତ। 2014ରେ Junior Player of the Year title ହାସଲ କରିଥିଲେ ମନପ୍ରୀତ। 2012 ସମର ଅଲିମ୍ପିକ୍ସରେ ଭାରତୀୟ ଦଳରୁ କରିଥିଲେ ପ୍ରତିନିଧିତ୍ୱ। 2014 ଏସିଆ
ଭାରତ 360ରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।